ମହାପ୍ରଭୁଙ୍କ ରଥର ବ୍ରେକ୍ ପୁଣି କିଏ ଲଗାଇବ? ସେ ତ ସ୍ୱୟଂ ରକ୍ଷାକର୍ତ୍ତା, ଯିଏ ସମସ୍ତଙ୍କ ଜୀବନର ବ୍ରେକ୍କୁ ସମ୍ଭାଳିଥାନ୍ତି। ହଁ ଆଜ୍ଞା, ଆମେ ଆଜି ଜଣେ ଏମିତି ଏକ ଭକ୍ତଙ୍କ କଥା କହିବାକୁ ଯାଉଛୁ, ଯିଏ ମହାପ୍ରଭୁ ଜଗତନାଥ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ରଥର ନିୟନ୍ତ୍ରଣ ପାଇଁ ବ୍ରେକ୍ ତିଆରି କରୁଛନ୍ତି। 14 ବର୍ଷ ଧରି ସେହି ବ୍ରେକ୍ ତିଆରି କରୁଛନ୍ତି। ମହାପ୍ରଭୁଙ୍କ ଆଶୀର୍ବାଦ ନଥିଲେ ଆମେ କ'ଣ ଏହି କାମ କରିପାରିଥାନ୍ତୁ? ରଥ ବ୍ରେକ୍ର ବିନ୍ଧାଣୀ ଜଗୁ ଲୁହାର ଓ ତାଙ୍କର ପୁରା ଟିମ୍ ରଥଯାତ୍ରା ଆସିଲେ ରଥ ବ୍ରେକ୍ ତିଆରି କରିବାରେ ଲାଗିପଡ଼ନ୍ତି। ଏମ୍ସିଏଲ୍ର ଯନ୍ତ୍ରୀ ଅଶ୍ୱିନୀ ମିଶ୍ର 2008 ମସିହାରେ ଜଗୁ ଲୁହାରଙ୍କ ସହ ଆଲୋଚନା କରିଥିଲେ। ଲକ୍ଷାଧିକ ଭକ୍ତଙ୍କ ସୁରକ୍ଷା ପାଇଁ ମହାପ୍ରଭୁଙ୍କ ରଥକୁ ନିୟନ୍ତ୍ରଣରେ ରଖିବା ତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଥିଲା। ତେଣୁ କ'ଣ କଲେ ରଥର ବ୍ରେକ୍ ସଠିକ୍ ଭାବେ କାମ କରିବ, ଜଗୁ ଲୁହାର ନିଜ ଜ୍ଞାନ କୌଶଳକୁ ଆପଣାଇଥିଲେ। ରଥର ଆଗରେ ଏକ କାଠ ଗଣ୍ଡିକୁ ରଖି ସେଥିରେ ରବର ବେଲ୍ଟ ଓ ପିଭିସି ବେଲ୍ଟ ବ୍ୟବହାର କରିବାକୁ ପରାମର୍ଶ ଦେଇଥିଲେ ଜଗୁ ଲୁହାର। ପରେ ଶ୍ରୀମନ୍ଦିର ପ୍ରଶାସନର ଅନୁମତି ନେଇ ବ୍ରେକ୍ ବ୍ୟବହାର କରାଗଲା, ଆଉ ସେଥିରେ ସଫଳ ମଧ୍ୟ ହେଲେ। ତେବେ ବ୍ରେକ୍ଟି 100% ସଫଳତାର ସହ କାମ କରିବା ପାଇଁ ଲାଗିଗଲା 5 ବର୍ଷ। ଏବେ ପୁରା ମହାପ୍ରଭୁଙ୍କ ନିୟନ୍ତ୍ରଣରେ ତାଙ୍କ ରଥର ବ୍ରେକ୍।
ଆଜ୍ଞା, ଆମକୁ ଗୋଟେ କରୁ କରୁ କଲୁ, ଭଲ ହେଲା, ସେଟା ଆମକୁ ବହୁତ ଭଲ ଲାଗୁଛି। ଆମେ ଚାହୁଁ ଯେ ମାନେ ଯେଉଁ ଆମର ଯେଉଁ ଯାତ୍ରୀମାନେ ଯାଉଛନ୍ତି, କିଛି ତାଙ୍କୁ ଆଘାତ ହେଉନି। ଭଗବାନଙ୍କୁ ଆମେ ପ୍ରାର୍ଥନା କରୁଛୁ ଯେ ଆଜ୍ଞା, ଆମେ ଆସିଛୁ ଏଇଟା ସେବା କରି ଆପଣଙ୍କର, ଆଉ ଭଲ ଭାବରେ ରଥଟା ଗଡ଼ୁ ଆଉ ଭଲ ଭାବରେ ନିୟନ୍ତ୍ରଣ ହଉ ବୋଲିକିନା ଆମେ ସେଟା ଖୁସି ହିସାବରେ ଆମେ ଯାଉଛୁ, ଯାଇକିନି ସବୁ କାମ କରୁଛୁ।
ଦେଖନ୍ତୁ ଜଗୁ ଲୁହାରଙ୍କ କମାରଶାଳ। ବ୍ରେକ୍ ନିର୍ମାଣରେ ଶେଷ ସ୍ପର୍ଶ ଦେଉଛନ୍ତି ଜଗୁଙ୍କ ପୁଅ ଓ ତାଙ୍କ ସହଯୋଗୀ। ଶୁକ୍ରବାର ରଥଯାତ୍ରା, ବ୍ରେକ୍ ଲଗାଇବା ପାଇଁ ପୁରୀ ଅଭିମୁଖେ ଜଗୁ ଲୁହାରଙ୍କ ଟିମ୍।
ସବୁ ସେବା କରି ଆସୁଛୁ, ଭଲ ଲାଗୁଛି। ଆଉ ଆମର ମୁଖ୍ୟ ଅଛନ୍ତି ବାପା ଆଉ ସେ ଅଶ୍ୱିନୀ ମିଶ୍ର ଅଙ୍କଲ ସବୁ କରନ୍ତି। ବାକି ଆମେ ସବୁ ଯେଉଁ ଜିନିଷପତ୍ର, ଯେଉଁ କଣ୍ଟା ହେଲା, ଲାଇଲନ୍ ବେଲ୍ଟ ହେଲା, ୱାସର ହେଲା, ସବୁ ଆମେ କଲେକ୍ସନ୍ କରୁ। ଆମେ ଆଜ୍ଞା ବହୁତ ଅଛି, ବହୁତ ଭଲ ଲାଗୁଛି ଅନୁଭବ। ଆଉ ଏତେ ବଡ଼ ରଥଯାତ୍ରା ସେବା କର, ଜଗନ୍ନାଥଙ୍କ ସେବା କରିବା ଇଚ୍ଛା, ବହୁତ ଖୁସି, ଭଲ ଲାଗୁଛି।
ମହାପ୍ରଭୁଙ୍କ ରଥ ନିୟନ୍ତ୍ରଣ ନିଜେ ମହାପ୍ରଭୁ କରିଥାନ୍ତି, ଆଉ ତାଙ୍କର ଆଶୀର୍ବାଦ ନଥିଲେ କ'ଣ କିଏ ତାଙ୍କ ସେବାରେ ଲାଗିପାରିବ? ଏହା ଜଗୁ ଲୁହାର ଓ ତାଙ୍କ ପରିବାରକୁ ଯିଏ ମିଳିଛି, ତାହା ତାଙ୍କର ସୌଭାଗ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। Bureau report, Odisha Reporter.